ମାନେ ଆଜିକାଲି ୟୁଥର ଆଉ ସ୍ୱପ୍ନ ନାହିଁ କି ସେ ଆର୍ମି ଅଫିସର ହେବ ୟା ଡକ୍ଟର ହେବ ବା ଇଞ୍ଜିନିୟର ହେବ। ସେ ଆଜ୍ଞା ଅଶ୍ଳୀଳତା ହିଁ ଫଲୋ କରିବ। ସେଇଟା ତାଙ୍କୁ ବହୁତ ଶସ୍ତା ଉପାୟ ମିଳିଯାଇଛି। ଆପଣ ଦେଖୁଥିବେ ବି, ଅଶ୍ଳୀଳ ନାଚ କରି କେତେଟା ଝିଅମାନେ ବାହାରିଲେଣି, ପୁଅମାନେ ବାହାରିଲେଣି, ନିଜକୁ ଷ୍ଟାର କହୁଛନ୍ତି ଆଜ୍ଞା। ଦେଖନ୍ତୁ, ରାଗିବାଟା ଜଷ୍ଟିଫାଏଡ୍ ଅଛି। ଗୋଟେ ଲିମିଟ୍ ଥାଏ ସବୁ ଜିନିଷର। ଯେତେବେଳେ ଗୋଟେ ଜିନିଷ ଲିମିଟ୍ ବିୟଣ୍ଡ ପଳେଇବ ନା ଆଜ୍ଞା, ସେଟା ଆକ୍ଚୁଆଲି ହ୍ୟାମ୍ପର କରେ ସୋସାଇଟିକୁ। ଆଉ ତାଙ୍କର କେଉଁଠି ନା କେଉଁଠି ଗୋଟେ ବିହେଭିୟର, ତାଙ୍କର କେଉଁଠି ଗୋଟେ ଆକ୍ସନ୍, ସେଟା ବହୁତ ସାରା ଲୋକଙ୍କୁ ହିଟ୍ କରୁଛି। କେଉଁଠି ନା କେଉଁଠି ତାଙ୍କର ମାନେ ଗୋଟେ କହିବାକୁ ଗଲେ ଆମର ଯେଉଁ ଟ୍ରାଡିସନ୍, ଇଣ୍ଡିଆନ୍ କଲଚର, ତା ଉପରେ କେଉଁଠି ନା କେଉଁଠି ଗୋଟେ କ୍ୱେଶ୍ଚନ୍ ମାର୍କ କ୍ରିଏଟ୍ କରୁଛି। ଆଉ ସେମାନେ ବି ଯେଉଁଟା ବାହାରିଛନ୍ତି, ତାଙ୍କୁ ଆମେ ବୁଝେଇ ବି ହେବନି। ଆପଣ ଯେଉଁ ଆମେ ଭାବୁଛୁ ତାଙ୍କୁ ବୁଝେଇକି ବା ଇଏ କରିକି, ସିଏ ଗୋଟେ ସମାଜକୁ ପାଲ୍ୟୁଟ୍ ହିଁ କରିବାକୁ ଚାହୁଁଛନ୍ତି, ଯେଉଁଟାକି ସେ ଚେଷ୍ଟା କରୁଛନ୍ତି, ଯେତିକି ମୁଁ ଭାବୁଛି। ଆଉ ଆର ବହୁତ ଖରାପ ଇମ୍ପାକ୍ଟ ପଡ଼ୁଛି ଆମର ୟୁଥ୍ ବା ୟଙ୍ଗ ଜେନେରେସନ୍ ପିଲାମାନଙ୍କ ଉପରେ। ମାନେ ଆଜିକାଲି ୟୁଥର ଆଉ ସ୍ୱପ୍ନ ନାହିଁ କି ସେ ଆର୍ମି ଅଫିସର ହେବ ୟା ଡକ୍ଟର ହେବ ବା ଇଞ୍ଜିନିୟର ହେବ। ସେ ଆଜ୍ଞା ଅଶ୍ଳୀଳତା ହିଁ ଫଲୋ କରିବ। ସେଇଟା ତାଙ୍କୁ ବହୁତ ଶସ୍ତା ଉପାୟ ମିଳିଯାଇଛି। ଆପଣ ଦେଖୁଥିବେ ବି, ଅଶ୍ଳୀଳ ନାଚ କରି କେତେଟା ଝିଅମାନେ ବାହାରିଲେଣି, ପୁଅମାନେ ବାହାରିଲେଣି, ନିଜକୁ ଷ୍ଟାର କହୁଛନ୍ତି ଆଜ୍ଞା। ସେଟା ସେମାନେ ନାଚୁଛନ୍ତି ଆଉ ନିଜକୁ ଆକ୍ଟର ଭଳି ଘୋଷିତ ନିଜେ ନିଜେ କରିଦେଉଛନ୍ତି। ତ ଅଶ୍ଳୀଳତା ବନ୍ଦ ହଉ, ଏଇଟା ନିହାତି ଭାବରେ ଦରକାର ଅଛି। ଏଇଟା ଗୋଟେ ଆଲାରାମିଂ ସିଚୁଏସନ୍। ନହେଲେ ଆଜ୍ଞା ସେଦିନ ଦୂର ନୁହଁ କି ଆମେ ଏବେ ଆମକୁ ରାସ୍ତା ଉପରକୁ ଲୋକଙ୍କୁ ଡ୍ରେସ୍ ବାଣ୍ଟିବାକୁ ପଡ଼ିବ। ସେଇ ଦିନଟା ଆସିବ ବହୁତ ଜଲ୍ଦି। ନିହାତି ଭାବରେ କରୁଛନ୍ତି। ତାଙ୍କର ଲିମିଟଟା କ୍ରସ୍ ହେଉଛି ଆଉ କ୍ରସ୍ ହେଇଗଲାଣି ଆଜ୍ଞା। କ୍ରସ୍ ନ ହେଲା ବେଳକୁ ଯେତେବେଳେ ଦେଖନ୍ତୁ, ଗୋଟେ ଲୋକ ବୁଝଉଛି, ତିନି ଲୋକ ବୁଝଉଛି, ଚାରି ପାଞ୍ଚ ବୁଝାଉଛନ୍ତି, ହେଉଛି। ଏବେ ସମସ୍ତେ ଗୋଟେ ମାସ୍ ହେଇକି ବାହାରିଲେଣି। ତାଙ୍କୁ ଟିକେ ବୁଝେଇବା କଥା। ଗୋଟେ ଜିନିଷ, ଆମେ ବ୍ରଡ଼ ଅଛେ, ଠିକ୍ ଅଛି। ଆମେ ଗୋଟେ ୱେଷ୍ଟର୍ଣ୍ଣ କଲଚର ଫଲୋ କରୁଛେ, ଠିକ୍ ଅଛି। ବଟ୍ ତା ମାନେ ନୁହଁ କି ଆଉ ଗୋଟେ କଲଚର, ଆଉ ଗୋଟେ ଟ୍ରାଡିସନକୁ ଆମେ ଏଭଳିଆ ବିରୋଧ କରିବା ଆଉ ତାର କେଉଁଠି ନା କେଉଁଠି ଡିଗ୍ନିଟି ନ ରଖିବା ବୋଲି। ଏଇଟା କାହିଁ ଠିକ୍ ଉଚିତ ଲାଗୁନି। ତ ୟୁଥକୁ ବର୍ବାଦ ନ କରନ୍ତୁ। ଗୋଟିଏ ଯାହା କରୁଛନ୍ତି କରନ୍ତୁ ଦୟାକରିକି, ଆଉ ସୋସାଇଟିକୁ ଆଉ ୟୁଥକୁ ବର୍ବାଦ କରନ୍ତୁନି। ବହୁତ ବର୍ବାଦ ହେଇଯାଇଛି ୟୁଥ୍। ୟୁଥର ମୁଁ ଯେମିତି କହିଲି ନା, ୟୁଥର ଆଉ ସ୍ୱପ୍ନ ହେଇଗଲାଣି ଅଶ୍ଳୀଳତା। କେତେ ନ୍ୟୁଡିଟି ସ୍ପ୍ରେଡ୍ ହେଉଛି ଆମ ସୋସାଇଟିରେ, ସେଇଟା ବନ୍ଦ ହଉ। ଖାଲି ସେତିକି ଅନୁରୋଧ ମୁଁ କରିବାକୁ ଚାହିଁବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ଏଇ ଜିନିଷଟା ବି ଠିକ୍ କଥା। ଗୋଟିଏ ଆଇଟମ୍ ଗର୍ଲକୁ ବିରୋଧ କରିବା ଅପେକ୍ଷା ଯଦି ସେ ପୁରା ଏଇ ଆଇଟମ୍ ଯେଉଁ ଇଣ୍ଡଷ୍ଟ୍ରି ଅଛି ତାକୁ ଯଦି ବିରୋଧ କରନ୍ତେ, ସେଇଟା ବି ଭଲ ଲାଗନ୍ତା। ଆଉ ଆମର ଥିବା ଦରକାର କି ଯେଉଁଠି ନ୍ୟୁଡିଟି ସ୍ପ୍ରେଡ୍ ହେଉଛି, ସେ କେହି ବି କରିଥାଉ, ସେ ମ୍ୟାଡ଼ାମ୍ ଜଣକ କରନ୍ତୁ ବା କେହି ବି କରୁ, ତ ସେଇ ନ୍ୟୁଡିଟିଟାକୁ ସ୍ପ୍ରେଡ୍ ହେବାର କେମିତି ବନ୍ଦ କରାଯାଉ ସେଇଟା ଦେଖିବେ। ନାଇଁ କି ଗୋଟେ ଜଣ ଗୋଟେ ଲୋକକୁ ଟାର୍ଗେଟ୍ କରି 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 ବାରମ୍ବାର ଆପଣଙ୍କୁ ତାକୁ ଉକ୍ସେଇବାଟା ବି ଠିକ୍ ନୁହଁ। ତ କେଉଁଠି ନା କେଉଁଠି ଉକ୍ସା ବି ଯାଉଛି ଆଉ ସେ ଉକ୍ସେଇବା ପ୍ରଭାବରେ ସେ ବି ଗୋଟେ ସୋସାଇଟିକୁ ନଷ୍ଟ କରୁଛନ୍ତି ବୋଲି ବି ଜାଣିପାରୁନାହାନ୍ତି, ଯେଉଁଟାକି ମୁଁ ଭାବୁଛି। ଏଇଟା ଆଜ୍ଞା ଟ୍ରେଣ୍ଡ ହେଇଗଲାଣି, ଯେଉଁ ଦିଖତା ହେ ବିକତା ହେର ଏଇଟା ପୁରା ଅପୋଜିଟ୍ ଆମେ ଦେଖିବାକୁ ପାଉଛେ। ପିଲାମାନେ ଆଜିକାଲି ଯେଉଁ ଦିଖତା ବିକତା ହେକୁ ପୁରା ଅପୋଜିଟ୍ ବୁଝିଲେଣି। ସେମାନଙ୍କ ଅନୁସାରେ ଲାଗୁଛି କି ଦେହ ଦେଖେଇ ଦେଲେ ଆମକୁ ଅଧିକା ଲାଇକ୍ ମିଳିଯିବ, ସେୟାର ମିଳିଯିବ, କମେଣ୍ଟ ମିଳିଯିବ। ଏଇଟା ଭୁଲ। ଆପଣ ନିଜର ଅଙ୍ଗ ପ୍ରଦର୍ଶନ କରିକି ଆପଣ ଲୋକଙ୍କର ଭିତରେ ରେସ୍ପେକ୍ଟ କମେଇ ପାରିବେନି ଆଜ୍ଞା। ଲୋକଙ୍କୁ ଆହୁରି ଆପଣ ନିଜ ପାଇଁ ଓପେନ୍ ସ୍ପେସ୍ ଦେଉଛନ୍ତି ୟୁଟିଲାଇଜ୍ କରିବା ପାଇଁ, ତ ସେଇଟା ବହୁତ ଭୁଲ। ଆଉ ନ୍ୟୁଡିଟି ତ ଆଜ୍ଞା ସ୍ପ୍ରେଡ୍ ହେଇସାରିଲାଣି। ଯେମିତି ଆପଣ ଦେଖୁନାହାନ୍ତି, ଛୋଟ ଛୋଟ ପିଲାମାନେ ଏଇଠୁ ସ୍ଲିଭ୍ କାଟିକି ବା ଏଇଠୁ ଡ୍ରେସ୍ ଅଧା କରିକି ସେମାନେ କ'ଣ କରିବେ? ସେମାନେ ଗୋଟେ ନ୍ୟୁଡିଟି ସ୍ପ୍ରେଡ୍ କରିବା ପାଇଁ। ଆଉ ସେଥିରେ ଖାଲି କରୁଛନ୍ତି କ'ଣ ପାଇଁ? ଲାଇକ୍, କମେଣ୍ଟ, ସେୟାର ଏଇସବୁ ଯାତ୍ରା ପାଇଁ। ତ ରିଲ୍ ଦୁନିଆରେ ଆମ ୟୁଥ୍ ଅଧିକା ଅଛି। ରିଅଲ୍ ଲାଇଫ୍କୁ କେଉଁଠି ନା କେଉଁଠି ଭୁଲିଗଲାନି ଆମ ୟୁଥ୍, ରିଲ୍ ଲାଇଫ୍ରେ ଅଧିକା ଅଛି। ସେଇଟା ବି ଗୋଟେ ଆପଣଙ୍କର ପାର୍ଟ ରହୁଛି ଆଜ୍ଞା। ଆମେ ଦେଖଉଛେ ବୋଲି ସେ ଦେଖିବାକୁ ଆସୁଛନ୍ତି। ଆଉ ଯେଉଁମାନେ ବି ଦେଖିବା ଅଛନ୍ତି ଆଜ୍ଞା, କିଛିଟା ପେସେଣ୍ଟ, କିଛିଟା ଲୋକ ଏଭଳିଆ ବି ଅଛନ୍ତି ଯେଉଁମାନେ ଯାଉଛନ୍ତି ଦେଖିବାକୁ ଆଉ ତାଙ୍କ ମାଇଣ୍ଡରେ ହିଁ ଖରାପ ଜିନିଷ ଅଛି। କେଉଁ ଭଲ ଘରର ଲୋକ ଯାଇକି ଆଜ୍ଞା ଦେଖୁନି ଯାତ୍ରା। ଯାତ୍ରାଟା ବି ବହୁତ ମାନେ କ'ଣ ଭଲ ଭଲ ଷ୍ଟୋରିଜକୁ ନେଇକି ହେଉଛି, ବଟ୍ ଯେତେବେଳେ ନ୍ୟୁଡିଟି ତା ଭିତରେ ପଶିଛି ଆଜ୍ଞା, ସେଇଟା କ'ଣ କେଉଁ କେଉଁ ଷ୍ଟାଣ୍ଡାର୍ଡ଼ ଲୋକ ଦେଖିବାକୁ ଯାଉଛନ୍ତି ସେ ମ୍ୟାଡ଼ାମ୍ ଜାଣିଥିବେ, ଆମେ ବି ଜାଣିଛୁ, ଆମେ ଦେଖୁଛୁ ବି ଆଜ୍ଞା କେଉଁ କେଉଁ ଷ୍ଟାଣ୍ଡାର୍ଡ଼ ଲୋକ ଯାଉଛନ୍ତି। ରାଦର ସେଇଠି ଯଦି ସେଇ ଲୋକଙ୍କୁ ସେ ଯଦି ପାଞ୍ଚଟା ଲୋକଙ୍କୁ ଭଲ ମେସେଜ୍ ଦେଇକି ସୁଧାରି ପାରିବେ। ମୁଁ ଖାଲି ତାଙ୍କୁ ପର୍ସନାଲ୍ ଆଟାକ୍ କରିକି କହୁନି, ମୁଁ କହୁଛି ସମସ୍ତଙ୍କୁ ଯେଉଁମାନେ ନ୍ୟୁଡିଟିକୁ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି। ଆଜ୍ଞା, ଏଇଟା ଆଲାରାମିଂ ସିଚୁଏସନ୍, ଦୟାକରିକି ବନ୍ଦ କରନ୍ତୁ। ଆଉ ଯେଉଁ ଦର୍ଶକମାନେ ପସନ୍ଦ କରୁଛନ୍ତି ଏଇଗୁଡ଼ା ସବୁ ଦେଖିବା, ଆଜ୍ଞା ଟିକେ ଭାବିବେ, ଆପଣଙ୍କର ଭଉଣୀ ବା ଆପଣଙ୍କର ମା ବା ଝିଅ ଯଦି ସେଇ ଅବସ୍ଥାରେ ନାଚିବ, ଆପଣ ଦେଖିବାକୁ ଯାଇପାରିବେ ଟି? ଏଇ ପ୍ରଶ୍ନଟା ଯେଉଁମାନେ ବି ଦେଖୁଛନ୍ତି, ସେ ତ କେବେ ବି ଦେଖିବା ଲୋକ ମାନିବନି, ହଁ ମୁଁ ଯାଉଛି। ବହୁତ ସାରା କମେଣ୍ଟ ବି ୟା ତଳେ ମୁଁ ଦେଖିବି ଆସିବ। କିନ୍ତୁ ଯେଉଁମାନେ ଦେଖିବାକୁ ଯାଉଛନ୍ତି ସେମାନେ ନିଜେ ଜାଣିଛନ୍ତି ସେ ଆପଣ ଦେଖିବାକୁ ଯାଉଛନ୍ତି ଆଉ ଭାବିବେ ଦେଖିବା ବେଳକୁ କି ତାଙ୍କର ମା, ତାଙ୍କର ଝିଅ, ତାଙ୍କର ସ୍ତ୍ରୀ ଏଇଟା କଲେ ସେମାନେ ଦେଖିବେ କି?